ଉଦ୍ଘାଟିତ ହେଲା ପୁଟସିଲ ଇକୋ ରିଟ୍ରେଟ। ଦେଓମାଳୀ ପାଦଦେଶରେ ରହିଥିବା ପୁଟସିଲ ଇକୋ ରିଟ୍ରେଟକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ପରେ କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନି, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ, ସେମିଳିଗୁଡା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଛେଦନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ଜଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସାଏ ପରିଚାଳନା କରିଥିବା ବେଳେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ପର୍ଯ୍ୟଟକମାନଙ୍କ ନିମନ୍ତେ ଗିର୍ଲିମାଳି ପର୍ବତରେ ବିଳାସପୂର୍ଣ୍ଣ 27 ଗୋଟି ଅସ୍ଥାୟୀ ତମ୍ବୁ ନିର୍ମାଣ କରାଯାଇଛି। ପର୍ଯ୍ୟଟକମାନେ ଦେଓମାଳୀ ପର୍ବତାରୋହଣ କରିବାର ମଧ୍ୟ ବନ୍ଦୋବସ୍ତ ରହିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯିବା ସହ ଅଗ୍ନିଶମ ବିଭାଗ କର୍ମଚାରୀ ଉପସ୍ଥିତ ରହିବେ ବୋଲି ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ସେମିଳିଗୁଡା ବ୍ଲକ ଅନ୍ତର୍ଗତ ପୁଟସିଲ ଇକୋ ରିଟ୍ରେଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ ସ୍ଥାନୀୟ ବିଧାୟକ ପୀତମ ପାଢୀ ଖୁସି ପ୍ରକଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଓମାଳୀ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାୟୀ କଟେଜ ନିର୍ମାଣ ଉପରେ ଦୃଷ୍ଟି ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଉଦ୍ଘାଟନ ପରେ ଅତିଥିମାନେ ବିଳାସପୂର୍ଣ୍ଣ ତମ୍ବୁ ପରିଦର୍ଶନ କରିଥିଲେ। ପରେ ଅତିଥିମାନେ ସ୍ଥାନୀୟ କଳାକାରମାନଙ୍କ ସହ ପାରମ୍ପରିକ ନୃତ୍ୟରେ ସାମିଲ ହୋଇଥିଲେ। ଇକୋ ରିଟ୍ରେଟ୍ର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜାତୀୟ ଓ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରିବ ବୋଲି ଆଶା କରାଯାଉଛି।
ଆମର ସେମିଳିଗୁଡ଼ା ବ୍ଲକର ଗିର୍ଲିମାଲି ପର୍ବତ ଉପରେ ଦେଓମାଳି ବେସ୍ କୋରାପୁଟ ଇକୋ ରିଟ୍ରିଟ୍ର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଓଡ଼ିଶାର ସାତଟା ଜାଗାରେ ଆଜି ସାଇମଲ୍ଟେନିୟସଲି ଇନଗ୍ରେସନଟା ହେଇଛି। ଏଟା କୋରାପୁଟ ପାଇଁ ଗୋଟେ ଗର୍ବର କଥା। ଗତ ବର୍ଷ ଏଟା କୋରାପୁଟରେ ନଥିଲା, ବଟ୍ ଏଇ ବର୍ଷ ଲୋକମାନଙ୍କର ଇଣ୍ଟରେଷ୍ଟ ଆଉ ଟୁରିଷ୍ଟର ଡିମାଣ୍ଡ ଦେଖିକି କୋରାପୁଟକୁ ବି ସେଠି ସାମିଲ କରାହେଇଛି। ଏହାର ବେଷ୍ଟ କଥା ଇଏ କି ଏ ଯେଉଁ ଇକୋ ରିଟ୍ରିଟ୍ଟା ଅଛି, ଏଟା କିଛି ପରମାନେଣ୍ଟ ବିଲ୍ଡିଂ ଏଇଠି ହେବନି, because ଏଟା ଇକୋ ରିଟ୍ରିଟ୍ ଅଛି, ତ ଯେଉଁ ନ୍ୟାଚୁରାଲ ଯେଉଁ ପରିବେଶଟା ଅଛି ସେଟାକୁ ବଞ୍ଚାଇକି ରଖାଯିବ। ଏଠିରେ ଯେଉଁ ଲକ୍ଜରୀ ଟେଣ୍ଟ ମାଧ୍ୟମରେ ଯେଉଁ ଟୁରିଷ୍ଟ ମାନେ ଓଭରନାଇଟ୍ କୋରାପୁଟରେ ରହିବାକୁ ଚାହୁଁଥିଲେ, ବଟ୍ ଗୋଟେ ଭଲ ଆକୋମୋଡେସନ୍ ପାଇପାରୁ ନଥିଲେ, ସେମାନେ ସେଇ ଆକୋମୋଡେସନ୍ଟା ଏଠି ପାଇପାରିବେ। ତା ସାଥିରେ ଏହାର ଯେଉଁ ଟୁର୍ ଅପରେଟର ଅଛନ୍ତି, ସେମାନେ ଆମର ଯେଉଁ ଲୋକାଲ ଗାଁ ବାଲା ଅଛନ୍ତି, ଯେଉଁ ଲୋକାଲ୍ସ ଅଛନ୍ତି ଏଠିରେ, ତାଙ୍କୁ ସେମାନେ ଏଠିରେ ଇନଭଲ୍ଭ କରିବେ। ଆମର ଟ୍ରେକ୍ ହଉ, ସେଇଠି ସେମାନେ ଗାଇଡ଼ ହେଇକି ଯିବେ। ଆମର ଢେମସାର ପରଫର୍ମାନ୍ସ ହଉ, ଆମର ତାଙ୍କର ଯେଉଁ ନିଜର ପ୍ରଡ୍ୟୁସ୍ ଅଛି, ସେଟାକୁ ଗୋଟେ ଷ୍ଟଲ୍ ମାଧ୍ୟମରେ ସେ ଟୁରିଷ୍ଟମାନଙ୍କୁ ସେଲ୍ କରିପାରିବେ। ତ ଏଇଟା ଗୋଟେ ଆମ ପାଇଁ ଖୁସିର କଥା। ଆମର ଆଶା ଅଛି କି ଏହାର ଏଇ ବର୍ଷ ଏଇଟା ଯଦି ସକ୍ସେସଫୁଲ୍ ହେବ, ଆସନ୍ତା ବର୍ଷରେ ଆଉ ପ୍ଲେୟର୍ସ ମାନେ କୋରାପୁଟକୁ ଆସିକି ଏଇଭଳିଆ ଏକ୍ସପିରିଏନ୍ସ ଗୋଟେ ଦେବାକୁ ଚାହିଁବେ। ଦେଖନ୍ତୁ, ଏ ଯେଉଁ ଏଟା ତ ଗୋଟେ ଟ୍ରାଏଲ୍ ବେସିସ୍ରେ ବର୍ଷ ଏଟା ଆରମ୍ଭ ହେଇଛି। ତ ଏହାର ବି ଏ ଯେଉଁ ଟେଣ୍ଟଟା ଲଗାଗଲା, ଯେଉଁ ଗ୍ରାଉଣ୍ଡ ପ୍ରିପାରେସନ୍ ହେଲା, ସବୁରେ ଆମର ଗାଁ ବାଲା ମାନେ ହିଁ କାମ କରିଛନ୍ତି। ପୁରା ଯେଉଁ ଲୋକାଲ ଭିଲେଜର୍ସ ଅଛନ୍ତି, ସେମାନେ ହିଁ ସେଠି ସହଯୋଗ କରିଛନ୍ତି। ତା ଛଡ଼ା ଏ ଯେତେ ଯେଉଁ 3 ମାସ ଏଟା ଚାଲିବ, ତାଙ୍କର ଏଠି ରେଗୁଲାର ପ୍ରେଜେନ୍ସ ରହିବ, କଲଚରାଲ ଶୋ ମାଧ୍ୟମରେ ବି, ତାଙ୍କର ଜିନିଷ ଗୁଡ଼ା ଯେଉଁ ସେଲ୍ କରିବା ପାଇଁ ବି, ଆଉ ଯେଉଁ ଟ୍ରେକ୍ ଆଉ ନେଚର ୱାକ୍ ଏସବୁ ହେବ, ସେଇଠି ବି ସେମାନେ ହିଁ ଗାଇଡ଼ ହେଇକି ଏଠି ସହଯୋଗ କରିବେ। ସୁରକ୍ଷା ପାଇଁ ଯେଉଁ ଟୁର୍ ଅପରେଟର ଅଛନ୍ତି, ତାଙ୍କର ନିଜର ପ୍ରାଇଭେଟ୍ ସୁରକ୍ଷା ବି ରହିବ। ତା ସାଥିରେ ଆମର ସେମିଳିଗୁଡ଼ା ପୁଲିସ ବି ଏଠି ଗୋଟେ ପରମାନେଣ୍ଟ ଗାର୍ଡ଼ ପ୍ରୋଭାଇଡ଼ କରୁଛି। ତା ସାଥିରେ ଫାୟାର ବାଲା ବି ଏଠି ପ୍ରସ୍ତୁତ ରହିବେ, ସୋ that ଆଉ କୋଭିଡ଼ର ଯେଉଁ ଟେଷ୍ଟିଂ ୱେଷ୍ଟିଂର ବି ଏଠି ଆମେ ବନ୍ଦୋବସ୍ତ କରିବୁ। ଗୋଟେ ଫୁଲ୍ ଟାଇମ୍ ମେଡ଼ିକାଲ ଟିମ୍କୁ ବି ଆମେ ଡିପ୍ଲୟ କରିବୁ, ସୋ that ଗୋଟେ ସେଫ୍ ଟୁରିଜମ୍ ଏକ୍ସପିରିଏନ୍ସ ଆମର ଯେତେ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ପାଇପାରିବେ।
ମୁଁ ବହୁତ ଖୁସି, ଆମ ଲୋକ ବି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଯେ ଓଡ଼ିଶାର ସାତ ଗୋଟି ଇକୋ ରିଟ୍ରିଟ୍ ମଧ୍ୟରେ ଆମର ପୁଟିସୁଲର ଅନ୍ୟତମ ଏବଂ ଏହାଦ୍ୱାରା ଆମ କୋରାପୁଟ ଜିଲ୍ଲାରେ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ାକୁ ଏକ୍ସପୋଜର୍ ମିଳିବ। ଲୋକ ଦେଶ ବିଦେଶରୁ ଆସିବେ, ଏଠାରେ ରହିବେ, ଆତିଥ୍ୟ ନେବେ ଏବଂ କୋରାପୁଟ ଜିଲ୍ଲାର ସବୁ ଦର୍ଶନୀୟ ସ୍ଥାନ ବୁଲିବେ ଏବଂ ଏନ୍ଜୟ କରିକି ଯିବେ। ତା ସହିତ ଆମର ଯେଉଁ ସ୍ଥାନୀୟ ବେକାର ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରୋଜଗାର ମିଳିବାର ପର୍ଯ୍ୟାପ୍ତ ଅବସର ରହିଛି ଏବଂ ଆମର ସ୍ଥାନୀୟ ଯୁବକ ଯୁବତୀମାନେ ମଧ୍ୟ କର୍ମସଂସ୍ଥାନ ପାଇବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଦେଓମାଳିଠାରେ ମଧ୍ୟ ପରମାନେଣ୍ଟ କଟେଜ କରାଯାଉ। ଦେଓମାଳି ହେଉଛି ବାରମାସିଆ ପର୍ଯ୍ୟଟନ ସ୍ଥଳୀ। 12 ମାସର ପ୍ରତ୍ୟେକ ସିଜନରେ ଦେଓମାଳିରେ ପର୍ଯ୍ୟଟକ ଆସୁଛନ୍ତି। ତେଣୁ ସେଠାରେ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ପରମାନେଣ୍ଟ କ୍ୟାମ୍ପ ସବୁ କରାଗଲେ ଆହୁରି ଭଲ ହୁଅନ୍ତା।
यहाँ पे हम जो इको रिट्रीट करके ये जो प्रोजेक्ट लाए, ये उड़ीसा गवर्नमेंट का काम है और ये हमको मिला है सनसेट डेजर्ट कैंप को। और इसमें हमने 27 टेंट्स का सेटअप किया है। उसके साथ में हमारा डाइनिंग हॉल भी है, रिसेप्शन भी है और अनेक प्रकार की और भी गतिविधियां हैं, जैसे हमारी paramotoring, ATV bikes, archery। तो हम अनेक प्रकार की टूरिस्ट को गतिविधियाँ भी देंगे। इसके अलावा हमारा देवमाली साइट सीन रहेगा, कॉफ़ी प्लांटेशन का साइट सीन रहेगा और यहाँ का लोकल जो कल्चरल है, यहाँ जो टूरिस्ट आएंगे उनको कल्चरल को लेके हम डेली इवनिंग में कल्चरल प्रोग्राम कराएंगे और कल्चरल की तरफ यहाँ पे हम गेस्टों को आकर्षित करेंगे। रेट है।
क्या क्या रेट?
एक 7500 है और एक 9000 है सर। फूड में हमारा बुफे लेआउट होगा, जिसमें करीबन 10 से 12 डिशेज होगी, जिसमें वेज भी होगा, नॉन वेज भी होगा, तंदूरी भी होगा, जो भी स्वीट्स ये वो सारा हमारा बुफे लेआउट होगा। उसमें ब्रेकफास्ट होगा, लंच होगा, डिनर होगा, हाई टी होगी। अभी तो जैसे नेशनली आएंगे, हम कोशिश कर रहे हैं कि अभी पिछले 2 साल से कोविड था, तो अभी कोविड खुल रहा है। हम सब लोगों की कोशिश है, सब मिलकर काम करेंगे और हम इंटरनेशनल टूरिस्ट को भी टच करेंगे।